Hello everyone, welcome to Odisha Vidya Academy. ଆଜି ଆମେ OPSC ଏଏସ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ଉପରେ ଡିସ୍କସନ୍ କରିବା, କଟଅଫ୍ ଉପରେ ଡିସ୍କସନ୍ କରିବା, ସେଫ୍ ସ୍କୋର୍ ଉପରେ ଡିସ୍କସନ୍ କରିବା ଆଉ ଗୋଟେ ଷ୍ଟ୍ରାଟେଜି ପ୍ରିପେୟାର କରିବା, ଯାହାଫଳରେ କି ଆମକୁ ଗୋଟେ କ୍ଲିଅର୍ ଗୋଲ୍ ଦେଖାଯିବ। ସେ ଡିରେକ୍ସନ୍ରେ ଆଗକୁ ବଢ଼ିବା ପାଇଁ ଆମକୁ ଗୋଟେ କ୍ଲିଅର୍ ଆଇଡ଼ିଆ ଆସିଯିବ କି ଆମେ କେମିତି ଭାବେ ପ୍ରିପେୟାର କରିବା। ତ ଚାଲନ୍ତୁ, ଆମେ ଫାଷ୍ଟ କଟଅଫ୍ ଦେଖିବା। Cut off, it's depends upon question level. If hard, cut off will be low. If easy, cut off will be high. ଏଇଟା ସିଧା କଥା। ଯଦି ଆପଣ ଆମେ ଏବେ କେମିତି କଟଅଫ୍ ପ୍ରେଡ଼ିକ୍ସନ୍ କରିବା? କଟଅଫ୍ଟା ଡିପେଣ୍ଡ କରେ କ୍ୱେଶ୍ଚନ୍ ଲେବୁଲ୍ ଉପରେ। ଯଦି ଆପଣ ଭଲସେ ପ୍ରିପେୟାର କରିଥିବେ, ଆପଣଙ୍କୁ ଯଦି କ୍ୱେଶ୍ଚନ୍ଟା କଷ୍ଟ ଲାଗୁଛି, ଡିଫିକଲ୍ଟ ଲାଗୁଛି, ତାହେଲେ ସେଇଟା ସମସ୍ତଙ୍କ ପାଇଁ ଡିଫିକଲ୍ଟ ହେଇଥିବ, କ୍ୱେଶ୍ଚନ୍ ଲେବୁଲ୍ଟା ହାର୍ଡ଼ ହିଁ ଯାଇଥିବ। ଆଉ ଯଦି ଆପଣ ଭଲସେ ପ୍ରିପେୟାର କରିଥିବେ କିନ୍ତୁ କ୍ୱେଶ୍ଚନ୍ ଲେବୁଲ୍ଟା ଇଜି ଆସିଯାଇଥିବ, ଆପଣ ଜାଣିନେବେ ଯେ କ୍ୱେଶ୍ଚନ୍ ଲେବୁଲ୍ ଇଜି ଅଛି, ମୋତେ ଅଧିକା ସ୍କୋର୍ କରିବା ପାଇଁ ପଡ଼ିବ। ତେଣୁକରି ଆପଣ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ, ସେତେବେଳେ ହିଁ ଆପଣ କନଫର୍ମ ହେଇପାରିବେ ଯେ କ୍ୱେଶ୍ଚନ୍ ଲେବୁଲ୍ କ'ଣ ଅଛି, ମୋତେ କେତେ ସ୍କୋର୍ କରିବାର ଅଛି ଆଉ ମୋତେ କେତେ ସ୍କିପ୍ କରିବାର ଅଛି। ଏଇଟା ଏକ୍ଜାମ୍ ହଲ୍ରେ ହିଁ ଆମକୁ ଜଣାପଡ଼ିବ। ଆଉ ଗୋଟେ କଥା ଦେଖନ୍ତୁ, remember, cut off age and expectation never goes down if once increased. ଆପଣ ଭାବୁଛନ୍ତି ଯେ କଟ୍ ଅଫ୍ ଆରଥର 245 ଯାଇଥିଲା, ଏଥର ଯଦି 220 ଯିବ, 230 ଯିବ, ସେଟା କେବେ ବି ସମ୍ଭବ ନୁହେଁ। ସଦାବେଳେ କଟ୍ ଅଫ୍ ବଢ଼େ, କେବେ ବି ସେ କମିବନି। ଆଉ ଏକ୍ସପେକ୍ଟେସନ୍, ଯଦି ଜଣଙ୍କ ପାଖରେ ଆପଣଙ୍କର ଏକ୍ସପେକ୍ଟେସନ୍ ଅଧିକା ଅଛି, ସେଟା କେବେ ବି ଆପଣଙ୍କୁ କେବେ ବି କମିବନି। ଯଦି ଆପଣଙ୍କୁ ଥରେ କହିଦେବ, ହଁ, ଏ କାମଟା ଟିକେ କରିଦିଅ, ଆପଣ କରିଦେଲେ, ପୁଣି ଯଦି ଥରେ ଆପଣ ଯେତେବେଳେ ପଚାରି ଯଦି ଆପଣ ନ କଲେ, ତାର ଏକ୍ସପେକ୍ଟେସନ୍ ସେଇଠୁ ସେ କମିବନି, କିନ୍ତୁ ଆପଣଙ୍କ ପାଖରେ ଗୁସ୍ସା ହେଇଯିବ, କାହିଁକିନା ସେତେବେଳେ ସିଏ ଆପଣଙ୍କ ଉପରେ ଏକ୍ସପେକ୍ଟେସନ୍ ଅଧିକା କରିଦେଲା। ତେଣୁକରି ଜୀବନରେ କାହାଠାରୁ କେବେ ବି ଏକ୍ସପେକ୍ଟେସନ୍ ରଖିବା ଉଚିତ ନୁହେଁ, ସେ ଯିଏ ବି ହଉ। ଏକ୍ସପେକ୍ଟେସନ୍ ରଖିବା ବହୁତ ଖରାପ। ତେଣୁକରି cut off age and expectation never goes down if once increased. ତାପରେ ଦେଖନ୍ତୁ ସେଫ୍ ସ୍କୋର୍। ସେଫ୍ ସ୍କୋର୍ ଆମର କ'ଣ ରହିବ? ଆମେ ସେଫ୍ ସ୍କୋର୍ ନା ଟାର୍ଗେଟକୁ 310 ନେଇକି ଚାଲିବା। ଟାର୍ଗେଟ୍ ଆମର 310 ରହିବ। ଏଚିଭ୍ ଆମେ କେତେ କରିବା? 280ରୁ 280 ପ୍ଲସ୍ ଆମେ ଏଚିଭ୍ କରିବା। ଯଦି ଆପଣଙ୍କର 280 ପ୍ଲସ୍ ଆସିଯାଉଛି, ତାହେଲେ 99% ଚାନ୍ସ ଅଛି ଫାଇନାଲ୍ ଲିଷ୍ଟରେ ଆସିବା ପାଇଁ। 99% ଚାନ୍ସ ଅଛି, because OPSC always frame tricky question. ଆପଣ ଯେବେ ବି OPSCର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, OCSର କ୍ୱେଶ୍ଚନ୍ ଦେଖନ୍ତୁ, ଯାହା ବି କ୍ୱେଶ୍ଚନ୍ ଦେଖନ୍ତୁ, ସେମାନେ ସଦାବେଳେ କଷ୍ଟ କେବେ ବି ପଚାରିବେନି, ସେମାନେ ଟ୍ରିକି କ୍ୱେଶ୍ଚନ୍ ପଚାରିବେ ଯେ ଏଟା କ'ଣ ହେବ। OCSରେ ଦେଖନ୍ତୁ, ତାଙ୍କର ପ୍ରିଲିମ୍ସ ପେପର୍ ଯଦି ଦେଖିବେ ଆପଣ, ସଦାବେଳେ ଗୋଟେ ଟ୍ରିକି କ୍ୱେଶ୍ଚନ୍ ପାଇବେ ସଦାବେଳେ। ଆଉ ମୁଁ ତ କହୁଛି, ଆପଣ OPSCର ଯେତେ ବି ସେମାନେ ଏକ୍ଜାମ୍ କରେଇଛନ୍ତି, ସିଏ OCS ହଉ, ପ୍ରିଲିମ୍ସ ହଉ, ASO ହଉ, ସେ ହର୍ଟିକଲଚର ଡିପାର୍ଟମେଣ୍ଟର ହଉ, ସଏଲ୍ କନଜରଭେଟର ଡିପାର୍ଟମେଣ୍ଟର ହଉ, ଯେତେ ବି ସେମାନେ ପେପର୍ କଣ୍ଡକ୍ଟ କରେଇଛନ୍ତି, ତାଙ୍କର ଯେଉଁ GS section ସେମାନେ ପଚାରୁଛନ୍ତି, ଆପଣ ଯଦି ତାଙ୍କୁ ପଢ଼ିକି ଯଦି ଆନାଲିସିସ୍ କରିପାରିଲେ, ମୁଁ ଭାବୁଛି ଆପଣଙ୍କୁ ବହୁତ ବେନିଫିଟ୍ ହେବ, ଯାହାଫଳରେ କି ଆପଣଙ୍କୁ ଗୋଟେ କ୍ଲିଅର୍ ଆଇଡ଼ିଆ ଆସିଯିବ ଯେ ସେମାନେ କେଉଁ କେମିତି ଟାଇପ୍ର କ୍ୱେଶ୍ଚନ୍କୁ ପ୍ରିଫର୍ କରୁଛନ୍ତି। ଆପଣ ଦେଖିବେ, ସେମାନେ ସଦାବେଳେ ଟ୍ରିକି କ୍ୱେଶ୍ଚନ୍ ପଚାରୁଛନ୍ତି। Always try 300+ in mock test. ଆପଣଙ୍କର ଯଦି 300+ ମକ୍ ଟେଷ୍ଟ ଆସୁଛି, ତାହେଲେ ଆପଣ ସିଓର ହେଇଯାଆନ୍ତୁ ଯେ ମୋର ଏଥର ASO clear ହେଇଯିବ। ଯଦି ଆପଣଙ୍କର 220, 205, 210 ଏମିତି ଯଦି ଆସୁଥିବ, ତାହେଲେ ଆପଣ କେମିତି ବ୍ୟାଟଲ୍ ଫିଲ୍ଡରେ ଫାଇଟ୍ କରିବେ? 210ରେ କେମିତି ଆପଣ ଫାଇଟ୍ କରିବେ? ଆପଣ ସଦାବେଳେ 300+ ମକ୍ ଟେଷ୍ଟ ଆଣିବା ପାଇଁ ପଡ଼ିବ, ଯାହାଫଳରେ କି ଆପଣଙ୍କ ଫାଇନାଲ୍ ଲିଷ୍ଟରେ ସିଲେକ୍ସନ୍ ହେବ। ସଦାବେଳେ ଆପଣ ଟ୍ରାଏ କରନ୍ତୁ, ମୋର 310 କେମିତି ମୁଁ ଟାର୍ଗେଟ୍ ରଖିବି। 310ରୁ ଆପଣ 280 ହିଁ ଯଦି ନେଇ ଆଇଲେ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ସଦାବେଳେ ଗୋଟେ କଥା ନାହିଁ, ସଦାବେଳେ ଆମେ ଗୋଟେ ଚନ୍ଦ୍ରକୁ ଆମେ ନିଶାନା ଲଗାଇବା। ଯଦି ଚନ୍ଦ୍ରରେ ନ ବାଜିଲା, ତାହେଲେ ଯେଉଁ ତାରାମାନେ ଅଛନ୍ତି, ତାଙ୍କ ଦେହରେ ତ ଗୋଟେ ବାଜିଯିବ। ତେଣୁକରି ଆମେ 310 ଉପରେ ଆମକୁ ଟାର୍ଗେଟ୍ ରଖିକି ମୁଁ ପଢ଼ିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା strategy. Focus more on strong point, no minus marking in our strong point. ଦେଖନ୍ତୁ, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆମର GS ଭଲ ହେଉଛି କି ଆମର ମ୍ୟାଥମେଟିକ୍ସ ଭଲ ହେଉଛି, ଆମେ ଚେଷ୍ଟା କରିବା ତା ଦେହରେ ଟୋଟାଲି ଯେମିତି ମାଇନସ୍ ମାର୍କିଂ ନ ହେବ। ଆମେ ଯଦି GSରେ ବି ମାର୍କ ଆଣିବା, ସେଇ ଏକ ମାର୍କ ନେଇକି ଆସିବା। ଆମର ଯଦି ମ୍ୟାଥମେଟିକ୍ସରେ ଯଦି କରେକ୍ଟ କଲେ, ସେଇ ଏକ ମାର୍କ ନେଇକି ଆସିବା। ତେଣୁକରି ଆମେ କେଉଁ ସେକ୍ସନରୁ ମାର୍କ କଲେ ସେଟା ମ୍ୟାଟର୍ କରେନି, କେତେ ମାଇନସ୍ ମାର୍କିଂ ଆମେ କରୁଛନ୍ତି ସେଇଟା ମ୍ୟାଟର୍ କରେ। ଆମେ ଷ୍ଟ୍ରଙ୍ଗ ପଏଣ୍ଟ ଉପରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ଯାହା ବି ହେଇଯାଉ, ଆମର ଷ୍ଟ୍ରଙ୍ଗ ପଏଣ୍ଟରେ କେବେ ବି ଭୁଲ ନ ହେଉ। ଯଦି ମୋର ପଲିଟିରେ ଭଲ ହେଉଛି, ସେ ପଲିଟିରୁ ଗୋଟେ ବି କ୍ୱେଶ୍ଚନ୍ ଯେମିତି ମୋର ମାନେ ମାଇନସ୍ ମାର୍କିଂ ନ ହୁଏ। ଯଦି ମୋର ହିଷ୍ଟ୍ରି ଭଲ ହେଉଛି, ହିଷ୍ଟ୍ରିରୁ ଯେମିତି ଗୋଟେ ବି ରଙ୍ଗ କ୍ୱେଶ୍ଚନ୍ ନ ଆସେ। ଆଉ ଯଦି ମୋର ମ୍ୟାଥମେଟିକ୍ସ ଭଲ ହେଉଛି, ସେ ଯାହା ବି ହେଇଯାଉ, ମ୍ୟାଥମେଟିକ୍ସରେ ମୋର କଦାପି ମୋର ମାଇନସ୍ ମାର୍କିଂ ନ ହେଉ। ବରଂ ମୁଁ ଗୋଟେ ଛାଡ଼ିଦେମି, କିନ୍ତୁ ତା ଦେହରେ ମାଇନସ୍ ମାର୍କିଂ ନ ହେଉ।
ତ ଏଇଭଳିଆ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ। ଷ୍ଟ୍ରଙ୍ଗ ପଏଣ୍ଟ ଆପଣଙ୍କ ଉପରେ ମେନ୍ ଫୋକସ୍ କରିବେ, ଯେମିତି ଷ୍ଟ୍ରଙ୍ଗ ପଏଣ୍ଟରେ ମାଇନସ୍ ମାର୍କିଂ ନ ହୁଏ ଆପଣଙ୍କର। Separate time for weak subject. ଆପଣ ଯେଉଁ ସବଜେକ୍ଟଟା ୱିକ୍ ହେଉଛି, ତାକୁ ଆପଣ ସେପାରେଟ୍ ଟାଇମ୍ ଦିଅନ୍ତୁ। ହଁ, ମୁଁ ସକାଳୁ ଉଠିକି ମାଇଣ୍ଡଟା ଫ୍ରେଶ୍ ଥିବ, ମୁଁ ଏଇ ମୋର ୱିକ୍ ପଏଣ୍ଟ ଏଇଟା ଅଛି, ୱିକ୍ ସବଜେକ୍ଟ ଏଇଟା ଅଛି, ମୁଁ ତାକୁ ଅଧିକା ଫୋକସ୍ କରିବି। ତାର ଟପିକ୍ ୱାଇଜ୍ ଆପଣ ଥରୋଲି ଯାଆନ୍ତୁ। ଯେଉଁଟା ଆପଣଙ୍କର ୱିକ୍ ସବଜେକ୍ଟ ଅଛି, ତାକୁ ମାନେ କେବେ ବି ଆପଣ ତାକୁ ଅଣ୍ଡର ଏଷ୍ଟିମେଟ୍ କରିବେନି। ମୁଁ ଟପିକ୍ ୱାଇଜ୍ ଯିବି, ତାପରେ ଯାଇକି ଆପଣ ସେ ସବଜେକ୍ଟଟା ଷ୍ଟ୍ରଙ୍ଗ ହେବ। ତାର ଫର୍ମୁଲା ଲେଖିବା ପାଇଁ ପଡ଼ିବ, ତାର ଟପିକ୍ ୱାଇଜ୍ ଲେଖିବା ପାଇଁ ପଡ଼ିବ। Make a special attention in weak subject. ଆପଣଙ୍କୁ ସଦାବେଳେ ତାକୁ ମାନେ ସେପାରେଟ୍ ଟାଇମ୍ ଦେବା ପାଇଁ ପଡ଼ିବ, ସେପାରେଟ୍ ଆଟେନସନ୍ ଦେବା ପାଇଁ ପଡ଼ିବ ସେ ସବଜେକ୍ଟ ଉପରେ। ମାନେ ସେ ସବଜେକ୍ଟକୁ ଯେତେବେଳେ ଆପଣ ପଢ଼ୁଛନ୍ତି, ଆଉ କାହା ବିଷୟରେ ଆପଣ ଚିନ୍ତା କରିବେନି। ମୋର ଜିଏସ୍ରେ ଏତିକି କଭର୍ ହେଇନାହିଁ କି ମୋର ଗ୍ରାମାର ପାର୍ଟରେ ଏତିକି ରହିଗଲା, ସେ ବିଷୟରେ ଆପଣ କେବେ ବି ଚିନ୍ତା କରିବେନି। ଯଦି ଆପଣଙ୍କର ଯେଉଁଟା ୱିକ୍ ସବଜେକ୍ଟ, ତାରି ଉପରେ ସେତେବେଳେ ଆପଣ ଫୋକସ୍ କରିବେ। ତ ଆମ ଷ୍ଟ୍ରାଟେଜି ରହିବ ଏଇଟା। ତାପରେ ଆମର ଷ୍ଟେପ୍ 2 ଆସିବ, don't lose hope in entire process. ଆମେ ନା ଆମ ସଦାବେଳେ ଯେଉଁ ଏଣ୍ଟାୟାର ପ୍ରୋସେସ୍ ରହୁଛି, ଆମର ଯେଉଁ ଜର୍ଣ୍ଣି ରହୁଛି, ଆମର ଏ ଯେଉଁ 4-6 ମାସ, 5 ମାସ ଯେଉଁ ଜର୍ଣ୍ଣି ରହିବ, କିଛି ପିଲା ଲୁଜ୍ ହୋପ୍ କରିଦେବେ। ମାନେ ଆମେ ଗୋଟେ ଷ୍ଟାର୍ଟିଂରେ ଆମେ ତ ପୁରା ଜୋର ଜୋରସେ ଷ୍ଟାର୍ଟ କରିଦେଇଥିବା, କିନ୍ତୁ ଯେଉଁ ମଝିରେ ଯେଉଁ ଟାଇମ୍ ଆସିବ, ଆମେ ପୁରା ହୋପ୍ଟା ଆମର ପୁରା ଲୁଜ୍ ହେଇଯାଇଥିବ, ଟୋଟାଲି ଆଉ କିଛି ଆଶା ହିଁ ନଥିବ। ଯଦି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ଆସିଲାନି, ଆପଣ ସାଙ୍ଗସାଥିକୁ ସେ କ୍ୱେଶ୍ଚନ୍ ପଚାରିଲେ, ତାକୁ ଯଦି ଆସିଲା ସେ ପ୍ରୋବ୍ଲେମଟା, ସେ ଯଦି ସଲ୍ଭ କରିପାରିଲା, ଆପଣ ସେଇଠୁ ହୋପ୍ଟା ଲୁଜ୍ ହେଇଯିବ, କହିବେ ମୁଁ କରିପାରୁନାହିଁ, ସିଏ କରିଦେଉଛି। OPSC ଏଏସ୍ଓରେ ଆପଣ ଜାଣିଛନ୍ତି, ମାନେ 50,000 ପିଲା ଆପ୍ଲାଏ କରିବେ, 50,000ରୁ ଉପରକୁ ପିଲା ଆପ୍ଲାଏ କରିବେ, କିନ୍ତୁ ଫାଇଟ୍ କେତେ ଜଣ କରିବେ? 5000ରୁ ତଳକୁ ଫାଇଟ୍ କରିବେ। ତେଣୁକରି ଆପଣ କ'ଣ ପାଇଁ ସେମାନେ ମାନେ 50,000ରୁ 5000 କ'ଣ ପାଇଁ ହେଇଯାଉଛନ୍ତି? ମାନେ ମଝିରେ ମଝିରେ ସେମାନଙ୍କୁ ଜଣା ହିଁ ନଥିବ ଯେ ହଁ, OPSC ଏଏସ୍ଓର ଗୋଟେ ଫର୍ମ ପଡ଼ିଥିଲା, ଏକ୍ଜାମ୍ କାଲି ଅଛି, ହଁ ଦେବା। କେତେ ଜଣ ଏକ୍ଜାମ୍ ଦେବାକୁ ହିଁ ଆସିବେନି OPSC ଏଏସ୍ଓରେ। ତେଣୁକରି ସେ ଯେଉଁ କ'ଣ ପାଇଁ ନା ସେମାନେ ପ୍ରିପାରେସନ୍ ତ କରିନଥିବେ, ତାପରେ ସେମାନେ ଗୋଟେ ତାଙ୍କର ଯେଉଁ ହୋପ୍ ଥିବ ମଝିରେ, ସେ ବି ସେ ଖତମ କରିଦେଇଥିବେ ଏକ୍ଜାମ୍ ପର୍ଯ୍ୟନ୍ତ। ତେଣୁକରି ଆପଣ କେବେ ବି ହୋପ୍ଟାକୁ ଲୁଜ୍ କରିବେନି। 5000ରୁ ଯଦି ଆପଣ 50,000ରୁ 5000 ମଧ୍ୟରେ ପଳେଇ ଆଇଲେ, ହଁ ମୋତେ କରିବାର ଅଛି, ମୁଁ ପଢ଼ିବି, ତ ସିଲେକ୍ସନ୍ ହଉ କି ନ ହଉ ସେଟା ଦୁସରା କଥା, ମୋତେ ପଢ଼ିବାର ଅଛି, 5000 ପିଲା ମଧ୍ୟରେ ପଳେଇ ଆଇଲେ, ତାପରେ 5000ରୁ 4000, 4000 3000, 3000 2000, 2000ରୁ 1000 ସିଲେକ୍ସନ୍ ହେବ 796। ତେଣୁକରି ଆପଣ ଯେତେବେଳେ 1000 ପିଲାଙ୍କ ପାଖରୁ ପଳେଇ ଆଇଲେ ନା, ତେଣୁକରି ଆପଣ ସିଲେକ୍ସନ୍କୁ ଆଉ କେହି ବି ଅଟକେଇ ପାରିବେନି। ତେଣୁକରି 50,000 ପିଲାରୁ ଆପଣଙ୍କୁ 1000 ଲେବୁଲ୍ ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିବ, ଆଉ ସେଇଟା ଏତେ ମୁସ୍କିଲ ବି ନୁହେଁ। ଆଉ ଗୋଟିଏ କାମ କରିବା ପାଇଁ ପଡ଼ିବ, ଆମର ଯେଉଁ ଏଣ୍ଟାୟାର ଯେଉଁ ପ୍ରୋସେସ୍ ଅଛି, କେବେ ବି ଆପଣ ମାନେ ନିଜର ଆଶାକୁ ମଉଳେଇ ଦେବେନି। ତ ଷ୍ଟେପ୍ 3 କ'ଣ ରହିବ? Train your mind to keep calm in every situation, no matter what other thinks about you. ଦେଖନ୍ତୁ, ଯିଏ ବି ଯାହା କହୁ, ଆପଣଙ୍କୁ କେବେ ବି ମାନେ ଧ୍ୟାନ ଦେବା ପାଇଁ ପଡ଼ିବନି। ଏକ କାନରେ ପୁରାନ୍ତୁ, ସେ କାନରେ ବାହାର କରିଦିଅନ୍ତୁ। ସପୋଜ୍ ଆପଣ ବାହାରେ ରହୁଛନ୍ତି, ଆପଣଙ୍କର ଏଯାଏଁ ଜବ୍ ହେଇନି, ଆପଣ ଘରୁ ଫୋନ୍ କଲେ, ସେମାନେ ଟିକେ ପ୍ରେସର୍ ପକାଇଦେଲେ, ଆପଣ ସେଇଠୁ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଯିବ, କହିବେ ମୋତେ ଆମ ଘର ଲୋକ କ'ଣ କହିଦେଲେ, କି ସେ ରିଲେସନସିପ୍ରେ ହଉ, ଯାହା ବି ହଉ, ଆପଣଙ୍କୁ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇଗଲା। ତେଣୁକରି ଆପଣ ରାଗିଗଲେ, ସେଦିନ ଆଉ ପଢ଼ାପଢ଼ି କିଛି କଲେନି, କି ତା ପରଦିନ ମୁଡ଼୍ ଅଫ୍ ହେଇଗଲା, ଆଉ ପଢ଼ାପଢ଼ି କିଛି କଲେନି। ତେଣୁକରି ଆପଣ ସଦାବେଳେ ଆପଣ train your mind to keep calm in every situation. ସଦାବେଳେ କାମ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ରାଗ ଲାଗିଲା, ଠିକ୍ ଅଛି, ରାଗିଗଲେ, ପାଣି ଗୋଟେ ଗ୍ଲାସ୍ ଆଣନ୍ତୁ, ପିଇ ଦିଅନ୍ତୁ, ସାଇଲେଣ୍ଟ ହେଇ ବସିଯାଆନ୍ତୁ, ରାଗ ଅଟୋମେଟିକଲି ଶାନ୍ତ ହେଇଯିବ। ଯାହା ଲୋକ କହୁଛନ୍ତି ଭାଇ, ଯିଏ ଯାହା କହିଲା, ଆମର କ'ଣ ଫରକ ପଡ଼ୁଛି? ଆଜି ସମସ୍ତେ କେହି ନାହାନ୍ତି ମୋ ସହିତ, ଦିନ ଆସିବ ସବୁ ମୋ ପଛରେ ଥିବେ। ତେଣୁକରି ଯିଏ ଯାହା କହୁ କିଛି ମାନେ ମ୍ୟାଟର୍ କରେନି। ଆପଣ କ'ଣ, ଆପଣ ନିଜ ବି ହିଁ ଜାଣିଛନ୍ତି ଯେ ମୁଁ କ'ଣ ଅଛି, ମୁଁ କେତେ ଲେବର୍ କରୁଛି, ମୁଁ କେତେ ହାର୍ଡ଼ୱାର୍କ କରୁଛି, ସେଇଟା ମୋତେ ହିଁ ଜଣା। ତେଣୁକରି ଆପଣ ଯିଏ ଯାହା କହୁ କିଛି ଟେନସନ୍ ନାହିଁ, ନିଜ କାମ ନିଜେ କର। Step 4, selection and rejection in your hand. Remember, if you quit, you give chance another person to succeed. Selection ଆଉ ରିଜେକ୍ସନ୍ ସେଟା ତ ଆପଣଙ୍କ ହାତରେ ହିଁ ଡିପେଣ୍ଡ କରେ। ସିଲେକ୍ସନ୍ ହେବା ନ ହେବା ସେ ଆପଣଙ୍କର ହାର୍ଡ଼ୱାର୍କ, ଆପଣଙ୍କର ଆଟିଚ୍ୟୁଡ଼୍, ଆପଣଙ୍କ ଡିସିପ୍ଲିନ୍ କ'ଣ କରୁଛନ୍ତି ଆପଣ, ତା ଉପରେ ଡିପେଣ୍ଡ କରେ। ଯଦି ଆପଣ କ୍ୱିଟ୍ କରିଦେଲେ, ଆପଣ ଅନ୍ୟ ଲୋକ ଗୋଟେ ଚାନ୍ସ ଦେଇଦେଲେ, ଯାଅ ମୋ ଜାଗାରେ ତୁମେ ସିଲେକ୍ସନ୍ ନେଇଯାଅ। If you quit, you give chance another person to succeed. ଯାଅ, ମୋ ସିଟ୍ଟାକୁ ତୁମେ ନେଇଯାଅ ଯଦି ଆପଣ କ୍ୱିଟ୍ କରିଦେଲେ।
ତେଣୁକରି ଆପଣ କେବେ ବି କ୍ୱିଟ୍ କରିବେନି, ସେ ଯାହା ବି ହେଇଯାଉ, ଯେତେ ପ୍ରଳୟ ଆସିଯାଉ, କ୍ୱିଟ୍ କରିବିନି ମୁଁ। ମୁଁ ଦିନକୁ ଗୋଟେ ଚାପ୍ଟର ପଢ଼ିବି, କିନ୍ତୁ କ୍ୱିଟ୍ କରିବିନି। ତେଣୁକରି बूंद बूंद से सागर बनता है ଭାଇ। ଗୋଟେ ଚାପ୍ଟର ପଢ଼ି ପଢ଼ି ଗୋଟେ ବହି କମ୍ପ୍ଲିଟ୍ ହେଇଯିବ। स्टेप 5, कुछ भी हो जाए हासिल करके रहूँगा। अगर मुझे 20 घंटा पढ़ना पड़े पढ़ूंगा, जो होगा देखा जाएगा। क्या होगा ज़्यादा से ज़्यादा मैं मरूंगा तो नहीं ना। इस दुनिया में खोने के लिए मेरे पास कुछ भी नहीं है, तो डर किस बात का। କିଛି ବି ହେଇଯାଉ, କିଛି ବି ହେଇଯାଉ, ମୁଁ ଯେଉଁଟା ଚାହିଁବି ସେଟା ଯେମିତି ମୋତେ ମିଳିବ, ମୋ ହାର୍ଡ଼ୱାର୍କରେ, ମୋ ମେହନତରେ, ନା କି ମୋ ଲକ୍ରେ। ମୁଁ ଯେଉଁଟା ଚାହିଁବି ସେଟା ମୁଁ ପାଇବି। ମୋତେ 20 ଘଣ୍ଟା ଯଦି ପଢ଼ିବାକୁ ପଡ଼େ ମୁଁ ପଢ଼ିବି। କ'ଣ ହେଇଯିବ କ'ଣ, ମରି ତ ଯିବି ନା। 20 ଘଣ୍ଟା ପଢ଼ିଲେ ଆଜିକାଲି କିଏ ମରିଲେଣି ନା ମରିଯିବେ? ମୋ ପାଖରେ ବର୍ତ୍ତମାନ ହରାଇବା ପାଇଁ କିଛି ବି ନାହିଁ, କିଛି ବି ନାହିଁ ଭାଇ। ନା ମୋର ଭଲ ରିଲେସନସିପ୍ ଅଛି, ନା ମୋର କେହି ଭଲ ଫ୍ରେଣ୍ଡ ଅଛନ୍ତି, ନା ମୋତେ ମୋ ପାଖରେ ଏତେ ପଇସା ଅଛି ଯେ ମୁଁ କିଛି କରିପାରିବି। ମୋ ପାଖରେ କ'ଣ ଅଛି? ମୁଁ ଅନ୍ୟର ମାନେ ଦୟାରେ ମୁଁ ଚଳୁଛି। ମୋ ପାଖରେ କ'ଣ ଅଛି ହରାଇବା ପାଇଁ? ଏ ମାଇଣ୍ଡ ସେଟ୍ଟା ରଖନ୍ତୁ। କ'ଣ ଅଛି କ'ଣ ହରାଇବା ପାଇଁ ମୋ ପାଖରେ? କିଛି ତ ନାହିଁ ନା। ଯାହା ବି ମୁଁ ପାଇବି ମୋ ମେହନତରେ ପାଇବି। ଯଦି ହରାଇବା ପାଇଁ କିଛି ନାହିଁ ତ ଡର କିସ୍ ବାତ କା। ତେଣୁକରି ଆପଣ ଆଟିଚ୍ୟୁଡ଼୍ ନେଇ ପଢ଼ନ୍ତୁ, ସେ ଯାହା ବି ହେବ ଭଲ ହିଁ ହେବ। ଆଉ ଯାହା ବି ହୁଏ ସେଇଟା ଭଗବାନ ଭଲ ହିଁ କରନ୍ତି। ଆଉ ଯାହା ବି ଚାହିଁବା ସେଟା ଯେମିତି ପାଇବା। कुछ भी हो जाए मतलब कुछ भी हो जाए, ଯିଏ ଯାହା କହୁ ଏ କାନରେ ପୁରାଅ ସେ କାନରେ ବାହାର କର, ବାସ୍ ନିଜ କାମ ପ୍ରତି ଧ୍ୟାନ ଦିଅ। ଆଉ ସକ୍ସେସ୍ ତ ଆମ ନିହାତି ଭାବେ ଆମ ପଛରେ ଗୋଡ଼େଇବ। ଠିକ୍ ଅଛି। ତ ଲାଷ୍ଟ ଗୋଟେ କଥା, सक्सेस के पीछे मत भागो, मेहनत के पीछे भागो। ନିଜ ହାର୍ଡ଼ୱାର୍କ ଉପରେ ବିଲିଭ୍ କର, ନିଜ ପେସେନ୍ସ ଉପରେ ବିଲିଭ୍ କର, ନିଜ ଆଟିଚ୍ୟୁଡ଼୍ ଉପରେ ବିଲିଭ୍ କର। ସକ୍ସେସ୍ ପଛେ ପଛେ ହିଁ ଆସିବ, ସକ୍ସେସ୍ କୁଆଡ଼େ ଯିବନି। ତେଣୁକରି ଆଜି ପାଇଁ ଏତିକି ରହିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଟପିକ୍ରେ। Thank you,